କଂଗ୍ରେସକୁ ପ୍ରତିଷ୍ଠା ହେବା 140 ବର୍ଷ ହୋଇସାରିଛି। ଡିସେମ୍ବର 28, 1985 ମସିହାରେ କଂଗ୍ରେସର ଭିତ୍ତିଭୂମି ସ୍ଥାପନ ହେଇଥିଲା, କିନ୍ତୁ ଆଜି କଂଗ୍ରେସର ସ୍ଥିତି ଯାହା ରହିଛି ତାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଏଭଳିକି କଂଗ୍ରେସର ବରିଷ୍ଠ ନେତା, ଏକଦା ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀର ଦାୟିତ୍ୱରେ ରହିଥିବା ଦିଗବିଜୟ ସିଂଙ୍କର ଟ୍ୱିଟ୍ ପରେ କଂଗ୍ରେସ ଭିତରୁ ଯେଉଁ ସ୍ୱର ଆସୁଛି ତାକୁ ନେଇ ପୁରା ଭାରତବର୍ଷ ଆଲୋଚନା କରୁଛି। କିଛି ଦିନ ତଳକୁ ଫେରେଇ ନେବି, କଂଗ୍ରେସର ଆଉ ଜଣେ ବଡ଼ ନେତା ସାଂସଦ ଇମରାନ ମାସୁଦ କହିଥିଲେ ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀର ଚେହେରା ହେବା ଦରକାର। ଆଉ କିଛି ଦିନ ତଳକୁ ଫେରେଇ ନେବି, ଓଡ଼ିଶାର ମହମ୍ମଦ ମୁକିମ, ଯିଏକି ଆଗରୁ କଂଗ୍ରେସ ସହିତ ଥିଲେ, ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ, କଂଗ୍ରେସର ନେତୃତ୍ୱରେ ପରିବର୍ତ୍ତନ ଆଣିବା ପାଇଁ କହିଲେ। ଏବଂ ଏବେ ଦିଗବିଜୟ ସିଂ ଗୋଟିଏ ଫଟୋ ପୋଷ୍ଟ କରିଛନ୍ତି ଯାହାକୁ ନେଇ ଚର୍ଚ୍ଚା ହେଉଛି। ପବନ ଖେଡ଼ା କହୁଛନ୍ତି ଯେ ଗଡ଼ସେଙ୍କ ସମର୍ଥକ କେବେ ଗାନ୍ଧୀଙ୍କ ସମର୍ଥକ ହୋଇପାରିବେ ନାହିଁ। ବଡ଼ କଥା ହେଉଛି ଯେ ଦିଗବିଜୟ ସିଂ ନିଜର ଏକ୍ସ ଆକାଉଣ୍ଟରେ ଗୋଟିଏ ଫଟୋ ପୋଷ୍ଟ କରିଥିଲେ ଏବଂ ସେଥିରେ ସେ କହୁଛନ୍ତି ଯେ ତାଙ୍କୁ ଗୋଟିଏ ସାଇଟ୍ରୁ ଏଇ ଫଟୋଟି ମିଳିଲା, बहुत ही प्रभावशाली है। किस प्रकार आरएसएस का जमीनी स्वयंसेवक या जनसंघ के स्वयंसेवक का कार्यकर्ता नेताओं की चरण में फर्श पर बैठकर प्रदेश का मुख्यमंत्री देश का प्रधानमंत्री बना। ये घटना की, ये संगठन की शक्ति है। जय सियाराम। ଆପଣ ଚିନ୍ତା କରନ୍ତୁ ଯେ 1925 ମସିହାରେ ଆରଏସ୍ଏସ୍ର ସ୍ଥାପନା ହୋଇଛି, ତାର ଯଥେଷ୍ଟ ପୂର୍ବରୁ କଂଗ୍ରେସ ବା ଏଆଇସିସି ଗଠନ ହୋଇସାରିଥିଲା। ଆରଏସ୍ଏସ୍କୁ ଯେତେବେଳେ 2025ରେ 100 ବର୍ଷ ପୂରଣ ହେଇଛି, ସେତେବେଳେ କଂଗ୍ରେସକୁ, ଏଆଇସିସିକୁ 140 ବର୍ଷ ପୂରଣ ହେଉଛି। କିନ୍ତୁ ଦିଗବିଜୟ ସିଂ କହୁଛନ୍ତି ଯେ କୋଉଭଳି ଭାବେ ଜଣେ ଜନସଂଘରୁ ଆସିଥିବା ବ୍ୟକ୍ତି, ଜଣେ ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା ଥିବା ବ୍ୟକ୍ତି, କୋଉଭଳି ଭାବେ ଯିଏ ନେତାଙ୍କର ପାଦ ତଳେ ଦିନେ ବସୁଥିଲେ, ସିଏ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି। ଇଏ ଫଟୋଟି ହେଉଛି 90 ଦଶକ ଗୁଜରାଟ ରାଜନୀତିର ଚିତ୍ର। 1996 ମସିହା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲାଙ୍କ ଶପଥ ଗ୍ରହଣର ଇଏ ଦୃଶ୍ୟ, ଯୋଉଠି ପ୍ରଧାନମନ୍ତ୍ରୀ ମୋଦି ତଳେ ବସିଛନ୍ତି। ଆପଣ ଦେଖିବେ ଯେ ଆଡଭାନୀ ମଧ୍ୟ ତାଙ୍କ ଉପରେ ଚେୟାରରେ ବସିଛନ୍ତି। ଏଉଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯାତ୍ରା ଆରମ୍ଭ ହୁଏ ଏବଂ ଏ ଯାତ୍ରା ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ପରେ ଭାରତର ସବୁଠୁ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଭାବେ ବିବେଚନା ହୁଅନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଉଥିପାଇଁ ଦିଗବିଜୟ ସିଂ ପରବର୍ତ୍ତୀ ସମୟରେ ଏକଥା ସ୍ପଷ୍ଟ କରୁଛନ୍ତି ଯେ ସିଏ ନା ବିଜେପିର ସମର୍ଥକ ନା ଆରଏସ୍ଏସ୍ର ସମର୍ଥକ, ସିଏ ସଂଗଠନର ଶକ୍ତି କଥା କହୁଛନ୍ତି, ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର କଥା କହୁଛନ୍ତି, ଯାହାଫଳରେ କି ଗୋଟିଏ ଲୋକ ଯିଏ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ଜନସଂଘ ବା ଆରଏସ୍ଏସ୍ ସହିତ ଜଡ଼ିତ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ କେମିତି ଆଗକୁ ଗଲେ। ଦିଗବିଜୟ ସିଂଙ୍କର ସ୍ପଷ୍ଟ କହିବା କଥା ଯେ ଆରଏସ୍ଏସ୍ ଦେଶର ସ୍ୱାଭିମାନ, ଦେଶର ଯେଉଁ ସମ୍ବିଧାନ କିମ୍ବା କାନୁନକୁ ପୁରାପୁରି ବିଶ୍ୱାସ କରେ ନାହିଁ, କିନ୍ତୁ ସଂଗଠନର ସେ ଜଣେ ପ୍ରଶଂସକ। ଅର୍ଥାତ୍ ଆରଏସ୍ଏସ୍ର ଯେଉଁ ସଂଗଠନ ରହିଛି, ସଂଗଠନର ଯେଉଁ ଧାରା ରହିଛି, ସିଏ ତାର ପ୍ରଶଂସକ। ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଜଣେ ସାଧାରଣ ବ୍ୟକ୍ତି କିଭଳି ଭାବେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି। ଲାଲକିଲ୍ଲାରେ ଯାଇ ଆରଏସ୍ଏସ୍କୁ ଦୁନିଆର ସବୁଠୁ ବଡ଼ ଏନଜିଓର ଆଖ୍ୟା ମଧ୍ୟ ଦିଅନ୍ତି, ଯାହା ଦିଗବିଜୟ ସିଂଙ୍କୁ ପ୍ରଭାବିତ କରିଛି। କିଛି ଦିନ ତଳେ ଦିଗବିଜୟ ସିଂ ଏକଥା ମଧ୍ୟ କହିଥିଲେ ଯେ ରାହୁଲ ଗାନ୍ଧୀ କେବଳ ସାମାଜିକ ଆର୍ଥିକ ମୁଦ୍ଦା ଉପରେ ଦୃଷ୍ଟି ଦେବା କଥା ନୁହଁ, ସିଏ କଂଗ୍ରେସର ସଂଗଠନକୁ କିଭଳି ଭାବେ ସଜାଡ଼ି ପାରିବେ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା ଦରକାର। ଆପଣ ଦେଖନ୍ତୁ, କଂଗ୍ରେସ ଭିତରୁ ମଧ୍ୟ ଗୋଟିଏ ପ୍ରକାର ଆପଣ କହିବେ ଗୋଟିଏ ବିରୋଧାତ୍ମକ ସ୍ୱର ଆସୁଛି। ମହମ୍ମଦ ମୁକିମଙ୍କର ଚିଠି କଥା କୁହନ୍ତୁ, ଇମରାନ ମାସୁଦଙ୍କର ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରିବାର କଥା କୁହନ୍ତୁ, ଦିଗବିଜୟ ସିଂଙ୍କର କଂଗ୍ରେସରେ ରହି ଆରଏସ୍ଏସ୍ର ପ୍ରଶଂସା, ବିଜେପିର ପ୍ରଶଂସା କରିବା କଥା କୁହନ୍ତୁ, ଏବଂ କଂଗ୍ରେସ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ଯେ ଶଶି ଥରୁର, ଯିଏ ଅନେକ କଥାକୁ ନେଇ କଂଗ୍ରେସ ଉପରେ ଆପଣ କହିପାରିବେ ସିଧାସଳଖ ନହେଲେ ମଧ୍ୟ ବୁଲେଇ ବଙ୍କେଇ ଟିପ୍ପଣୀ କରୁଛନ୍ତି, ସେ ମଧ୍ୟ ଗୋଟିଏ ବୟାନ ଦେଇଛନ୍ତି ଯେ ଦେଶର ବିଦେଶ ନୀତି କେବେ ହେଲେ କୌଣସି ଦଳର ନୁହଁ। ଦେଶରେ ଯଦି କୌଣସି ପ୍ରଧାନମନ୍ତ୍ରୀଙ୍କର ପରାଜୟ ହୁଏ ଏବଂ ସେଥିରେ ଯଦି କେହି ଖୁସି ହୁଅନ୍ତି, ତାହେଲେ ଆପଣ ଧରି ନିଅନ୍ତୁ ଯେ ସେ ଦେଶର ପରାଜୟରେ ଖୁସି ହେଉଛନ୍ତି। ଏଭଳି କିଛି ବୟାନ ଦେଇଛନ୍ତି। ଆପଣ ୟାକୁ ଅପରେସନ ସିନ୍ଦୁର ସମୟର କଥା ସହିତ ଯୋଡ଼ି ପାରିବେ, ଯେଉଁଠି ବିରୋଧୀ ଦଳଙ୍କର କିଛି ଭିନ୍ନ ମତ ଥିଲା, ଖାସ କରି କଂଗ୍ରେସର ନେତାମାନଙ୍କର କିଛି ଭିନ୍ନ ମତ ଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଶଶି ଥରୁରଙ୍କ କଥା କହିବା, ଯେଉଁ ସର୍ବଦଳୀୟ କମିଟି ବିଭିନ୍ନ ଦେଶ ଯାଇ ପାକିସ୍ତାନର ଆତଙ୍କବାଦୀ ଆକ୍ରମଣ ବିଷୟରେ, ପାକିସ୍ତାନର ଆତଙ୍କୀ ଚେହେରାର ଖୁଲାସା କରିଥିଲା ଏବଂ ଭାରତର ଅପରେସନ ସିନ୍ଦୁର ବିଷୟରେ କହିଥିଲା, ସେଇ ସର୍ବଦଳୀୟ କମିଟି ଭିତରୁ ଗୋଟିଏ ଟିମ୍ର ମୁଖ୍ୟ ଥିଲେ ଆପଣଙ୍କର ଶଶି ଥରୁର। ଏବଂ ପରବର୍ତ୍ତୀ ସମୟରେ ସେ ଭାରତର ଏବଂ ଭାରତର ବିଦେଶ ନୀତିର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଭାରତର ଯେଉଁ ବିଦେଶ ନୀତି ରହିଛି ତାର ବି ପ୍ରଶଂସା କରିଛନ୍ତି। ସେ ପୁଣି ଥରେ ଏଭଳି ବୟାନ ଦେଇଛନ୍ତି ଯେ ଦେଶର କୌଣସି ଯେଉଁ ବିଦେଶ ନୀତି ଅଛି ତାହା କୌଣସି ରାଜନୈତିକ ଦଳର ନୁହଁ। ଯଦି ଏଇ ବିଦେଶ ନୀତି ପାଇଁ କୌଣସି ପ୍ରଧାନମନ୍ତ୍ରୀ କୋଉଠି ଆଗପଛ ହୁଅନ୍ତି ବା ଜୟ ପରାଜୟର ସମ୍ମୁଖୀନ ହୁଅନ୍ତି, ଆପଣ ଯଦି ସେଥିରେ ଖୁସି ହୁଅନ୍ତି, ତାହେଲେ ଧରି ନିଅନ୍ତୁ ଆପଣ ଦେଶର ପରାଜୟରେ, ଦେଶର ବିଦେଶ ନୀତିର ଯଦି କୋଉଠି ପରାଜୟ ହେଲା ବା ପ୍ରଧାନମନ୍ତ୍ରୀଙ୍କର ପରାଜୟ ହେଲା, ଆପଣ ଖୁସି ହେଉଛନ୍ତି, ତାହେଲେ ଆପଣ ଦେଶର ପରାଜୟରେ ଖୁସି ହେଉଛନ୍ତି। ସେ ଏକଥା ବି କହିଦେଇଛନ୍ତି ଯେ ପାକିସ୍ତାନର ଯେଉଁ ନୂଆ ସୈନ୍ୟ ରଣନୀତି ରହିଛି ତା ଉପରେ ମଧ୍ୟ ଭାରତକୁ ଦୃଷ୍ଟି ଦେବା ଦରକାର। ମୋର ସମୁଦାୟ କହିବା କଥା ଏଇଆ ଯେ ଦେଶର ସର୍ବବୃହତ ଦଳ, ସବୁଠୁ ପୁରୁଣା ଦଳ, 1985 ମସିହାରେ ଏଆଇସିସିର ଗଠନ, ତାର ଜଣେ ସବୁଠୁ ବଡ଼ ନେତା, ବରିଷ୍ଠ ନେତା ଦିଗବିଜୟ ସିଂ, ସିଏ ପ୍ରଶଂସା କରୁଛନ୍ତି ଆରଏସ୍ଏସ୍ର, ଯାହାକି 1925ରେ ଯାହାର ସ୍ଥାପନା କରାଯାଇଛି। ଏବଂ ୟାକୁ ନେଇ କଂଗ୍ରେସ ଭିତରୁ ପ୍ରତିକ୍ରିୟା ଆସୁଛି। ବିଜେପି କହୁଛି ଇଏ ଟ୍ରୁଥ ବମ୍। ଆପଣ ଦେଖିନିଅନ୍ତୁ ଯେ କିଛି ଦିନ ତଳକୁ ପଳେଇବେ, ରାହୁଲ ଗାନ୍ଧୀ ଯେତେବେଳେ ଆପଣଙ୍କର ଭୋଟ ଚୋରିର କଥା କହୁଥିଲେ, ସେ ଏଚ୍ ଫ୍ୟାକ୍ଟ୍ରିର କଥା କହୁଥିଲେ, ହାଇଡ୍ରୋଜେନ ବମ୍ର କଥା କହୁଥିଲେ, ଏବେ ଭାରତୀୟ ଜନତା ପାର୍ଟି ୟାକୁ ଟ୍ରୁଥ ବମ୍ ବୋଲି କହୁଛି। ଏବଂ ଯେଉଁ ସମୟରେ ଇମରାନ ମାସୁଦ ମଧ୍ୟ ଏକଥା ସାମ୍ନାକୁ ଆଣିଥିଲେ ଯେ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କର ଚେହେରା ହୁଅନ୍ତୁ ବୋଲି, ସେ ସମୟରେ ମଧ୍ୟ ଶେହଜାଦ ପୁନେବାଲା ଗୋଟିଏ ବଡ଼ କଥା କହିଥିଲେ ଯେ ଆପଣ ଦେଖନ୍ତୁ କେମିତି ବିଭିନ୍ନ ବିଭିନ୍ନ ଗୋଷ୍ଠୀରେ କଂଗ୍ରେସ ବିଭକ୍ତ ହୋଇସାରିଛି। ଗୋଟିଏ ପଟେ ଶଶି ଥରୁରଙ୍କ ଗୋଷ୍ଠୀ, ଗୋଟିଏ ପଟେ ଇମରାନ ମାସୁଦଙ୍କ ଗୋଷ୍ଠୀ, ଗୋଟିଏ ପଟେ ପ୍ରିୟଙ୍କା ଗାନ୍ଧୀଙ୍କୁ ସମର୍ଥନ କରୁଥିବା ଗୋଷ୍ଠୀ। କଂଗ୍ରେସ ଭିତରେ ଦୁଇ ଭାଇ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ନେଇ ଏବେ ଦୁଇଟି ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ଏବେ ଦିଗବିଜୟ ସିଂଙ୍କର ଏ ମତ ସାମ୍ନାକୁ ଆସିଛି। ଏବଂ ମହମ୍ମଦ ମୁକିମ ଯେଉଁ କଥା କହିଥିଲେ ଯେ ଯେତେବେଳେ ଆପଣ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଜଣେ 83 ବର୍ଷର ବ୍ୟକ୍ତିଙ୍କୁ ଏଆଇସିସିର ଦାୟିତ୍ୱ ଦେଉଛନ୍ତି, ଦେଶରେ ଯୁବବର୍ଗଙ୍କର ଯାହା ପରିମାଣ ରହିଛି 65% ରହିଛି ଏବଂ 65%ରୁ ଅଧିକ ଲୋକ ଯାହା ଦେଶରେ ବସବାସ କରନ୍ତି ସେମାନଙ୍କର ବୟସ 35 ବର୍ଷରୁ କମ୍, ସେଥିପାଇଁ ଜଣେ ଯୁବ ଚେହେରା ଦରକାର। ଆପଣ ଯଦି କହିବେ ଯେ ମହମ୍ମଦ ମୁକିମ ନିଜ ଚିଠିରେ ପ୍ରିୟଙ୍କା ଗାନ୍ଧୀଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ, ମହମ୍ମଦ ମୁକିମ ନିଜ ଚିଠିରେ ଆପଣ ଯଦି କହିବେ ତାହେଲେ ଶଶି ଥରୁରଙ୍କ ସପକ୍ଷରେ ମତ ବାଢ଼ିଥିଲେ, ରେବନ୍ତ ରେଡ୍ଡୀଙ୍କ ସପକ୍ଷରେ ମତ ବାଢ଼ିଥିଲେ, ଡିକେ ଶିବକୁମାରଙ୍କ ସପକ୍ଷରେ ମଧ୍ୟ ମତ ବାଢ଼ିଥିଲେ। ଏବଂ କାହିଁକି ନେତାମାନେ କଂଗ୍ରେସକୁ ଛାଡ଼ିକି ଚାଲି ଯାଇଥିଲେ ତାର ଉଦାହରଣରେ ହେମନ୍ତ ବିଶ୍ୱ ଶର୍ମାଙ୍କର ନାଁ ମଧ୍ୟ ସେ ସାମ୍ନାକୁ ଆଣିଥିଲେ। ଇଏ ତମାମ କଥାକୁ ଯଦି ଆପଣ ଦେଖିବେ ଯେ କଂଗ୍ରେସ ଭିତରେ ଗୋଟିଏ ସଂଗଠନ ଦୁର୍ବଳ ହେଉଛି। ଏକଦା ପୁରା ଭାରତବର୍ଷରେ ରାଜ କରୁଥିବା କଂଗ୍ରେସ କେବଳ କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ହିମାଚଳରେ ସୀମିତ ହୋଇ ରହିଯାଇଛି। ଆପଣ ଯଦି ହରିୟାଣା ନିର୍ବାଚନକୁ ଯିବେ, ହୁଡ୍ଡା ପରିବାର ଏବଂ କୁମାରୀ ଶୈଲଜାଙ୍କ ଗୋଷ୍ଠୀ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଲା, ହରିୟାଣାରେ କଂଗ୍ରେସର ପରାଜୟର ମୁଖ୍ୟ କାରଣ ହେଲା। ଆପଣ ଯଦି ବିହାର ଯିବେ, ବିହାର ସହିତ ମେଣ୍ଟ କରି କଂଗ୍ରେସ 60ରୁ ଅଧିକ ଆସନରେ ନିର୍ବାଚନ ଲଢ଼ିଲା ଆରଜେଡି ସହିତ, କିନ୍ତୁ ମାତ୍ର 4ଟିରୁ 6ଟି ଆସନ ଜିତିବାରେ ସକ୍ଷମ ହେଉଛି। ଆପଣ ମହାରାଷ୍ଟ୍ରର ଇଲେକ୍ସନ ଦେଖିବେ, କଂଗ୍ରେସର ମେଣ୍ଟ ଫଳରେ ମହାରାଷ୍ଟ୍ରରେ ବି ଯେଉଁଗୁଡ଼ିକ କଂଗ୍ରେସ ଦଳ ସହିତ ସାମିଲ ଥିଲେ, ଆପଣ ଶରଦ ପାୱାରଙ୍କର ଏନସିପିର କଥା କୁହନ୍ତୁ କିମ୍ବା ଉଦ୍ଧବ ଠାକରେଙ୍କର ଶିବସେନାର କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ଆପଣ କହିପାରିବେ ଯେ କ୍ଷତିର ସାମ୍ନା କରିବା ପାଇଁ ପଡ଼ିଥିଲା। ଅର୍ଥାତ୍ କଂଗ୍ରେସ ଯାହା ସହିତ ବି ଯେଉଁ ରାଜ୍ୟରେ ମିଳିତ ଭାବେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି, କୋଉଠି ନା କୋଉଠି ଯେଉଁ ଦଳଗୁଡ଼ିକ କଂଗ୍ରେସ ସହିତ ଆସୁଛନ୍ତି ସେମାନଙ୍କୁ କ୍ଷତି ସହିବା ପାଇଁ ପଡୁଛି। ସମ୍ଭବତଃ ଏକଥା ଆମ୍ ଆଦମୀ ପାର୍ଟି ବହୁତ ଶୀଘ୍ର ବୁଝି ଯାଇଥିଲା। ଦିଲ୍ଲୀରେ ଲୋକସଭା ନିର୍ବାଚନ ହାରିବା ପରେ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟ ଭିତରୁ ନିଜକୁ ଦୂରେଇ ରଖିଲା ଏବଂ ଏଇ କଥା ସମ୍ଭବତଃ କଲିକତାରେ ମମତା ବାନାର୍ଜୀଙ୍କର ଟିଏମସି ବୁଝି ସାରିଛି ଯେ କଂଗ୍ରେସକୁ ସାଥ ନେଇ ଆଗକୁ ବଢ଼ିଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବଂ କଂଗ୍ରେସ ଭିତରୁ ଏଇ ଯେଉଁ ସ୍ୱର ଏବେ ଆସୁଛି, ଆପଣ ମହମ୍ମଦ ମୁକିମଙ୍କର କଥା କୁହନ୍ତୁ, ଇମରାନ ମାସୁଦଙ୍କର କଥା କୁହନ୍ତୁ, ଦିଗବିଜୟ ସିଂଙ୍କର ମତ କଥା କୁହନ୍ତୁ, ଏମାନଙ୍କର ସମସ୍ତଙ୍କର ଗୋଟିଏ ସ୍ୱର ଆପଣ କହିପାରିବେ ଯେ ରାହୁଲ ଗାନ୍ଧୀଙ୍କ ଜାଗାରେ ଆଉ ଗୋଟିଏ ନେତୃତ୍ୱର ପରିବର୍ତ୍ତନ ଦରକାର। ଯେଉଁଭଳି ଭାବେ ଗ୍ରାଉଣ୍ଡ ଲେବୁଲରୁ ଜଣେ ଲୋକ ଯାଇ ପ୍ରଧାନମନ୍ତ୍ରୀ ଭାବେ ବସି ପାରୁଛନ୍ତି, 90 ଦଶକର ଗୁଜୁରାଟର ରାଜନୀତିର ଏ ଚିତ୍ର ଦେଖନ୍ତୁ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମୋଦିଙ୍କର ଚିତ୍ର ଦେଖନ୍ତୁ, ଇଏ ଗୋଟିଏ ଆପଣ କହିପାରିବେ ଯେ ଗ୍ରାଉଣ୍ଡ ଲେବୁଲରୁ ଜଣେ ଯଦି କର୍ମୀ କାମ କରୁଛି ସେ କେମିତି ଆଗକୁ ଆସିବ, ତାର ଯେଉଁ ବଡ଼ ଚିତ୍ର ଇଏ ଆରଏସ୍ଏସ୍ ଏବଂ ବିଜେପି ସଂଗଠନରୁ ଆସୁଛି। କିନ୍ତୁ କଂଗ୍ରେସ ଭିତରୁ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ ପରିବାରବାଦର ଯେଉଁ ଧାରା ରହିଛି ଏବଂ ଗାନ୍ଧୀ ପରିବାର ଉପରେ କଂଗ୍ରେସର ଯେଉଁ ରାଜନୀତି ରହିଛି, ତାହା ସମ୍ପୂର୍ଣ୍ଣ ଡିପେଣ୍ଡ କରିଯାଉଛି ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ପରିବାରବାଦର ଆଖ୍ୟା ଲଗେଇ ଦେଉଛି କଂଗ୍ରେସ ଉପରେ। ଏବଂ ଏବେ ବି ଦେଖନ୍ତୁ, ଯେଉଁ ନେତାମାନେ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ମତ ଦେଉଛନ୍ତି, ସେମାନେ କଂଗ୍ରେସର ସଂଗଠନକୁ ପରିବର୍ତ୍ତନ କରିବା କଥା କହୁଛନ୍ତି। ଏବଂ ମହମ୍ମଦ ମୁକିମଙ୍କର ଗୋଟିଏ ବଡ଼ କଥା ଥିଲା ଯେ ସେ ଚାହୁଁଥିଲେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, 3 ବର୍ଷ ହେଲାଣି ସେ ଭେଟି ପାରୁନାହାନ୍ତି। ସେ କହୁଥିଲେ ଯେ ସୋନିଆ ଗାନ୍ଧୀଙ୍କ ସମୟରେ ସେ ଭେଟି ପାରୁଥିଲେ କିମ୍ବା ତା ପୂର୍ବରୁ ଯେଉଁମାନେ କଂଗ୍ରେସର ଦାୟିତ୍ୱରେ ଥିଲେ ସେମାନଙ୍କ ସହିତ ତାଙ୍କର ଭେଟଘାଟ ହେଉଥିଲା, କିନ୍ତୁ ରାହୁଲ ଗାନ୍ଧୀଙ୍କ ସହିତ ଭେଟି ପାରୁନାହାନ୍ତି। ଗ୍ରାଉଣ୍ଡ ସହିତ ରାହୁଲ ଗାନ୍ଧୀଙ୍କର ସେତେ କନେକ୍ସନ ନାହିଁ, ଯେଉଁଥିପାଇଁ ଦିଗବିଜୟ ସିଂ କହିଲେ ଯେ କେବଳ ସାମାଜିକ ଏବଂ ଆର୍ଥିକ ମୁଦ୍ଦାକୁ ନେଇ ଆପଣ ଆଗକୁ ଗଲେ ହେବନି, ଆପଣ କେବଳ ଭୋଟ ଚୋରିର କଥା କହି ଆଗକୁ ଆସିଲେ ହେବନି, ଆପଣଙ୍କୁ ଫେରିଯିବା ପାଇଁ ପଡ଼ିବ, ସଂଗଠନକୁ କୋଉଭଳି ଭାବେ ସୁଦୃଢ଼ କରିବେ। ତାର ବଡ଼ ଉଦାହରଣ ଆପଣ ଆଜି ଓଡ଼ିଶାରେ ଦେଖିପାରିବେ ଯେ ଭକ୍ତ ଦାସଙ୍କ ନେତୃତ୍ୱରେ ଯେତେବେଳେ କଂଗ୍ରେସ ଆଗକୁ ଯାଉଛି, ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପରାଜୟ ବରଣ କଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମକୁ ନେଇ କଂଗ୍ରେସ ଭିତରେ ଯେଉଁ ଗୋଟିଏ କନ୍ଦଳ ଦେଖାଗଲା, ଏ କନ୍ଦଳ କେବଳ ଓଡ଼ିଶାରେ ନାହିଁ, ଏ କନ୍ଦଳ ହରିୟାଣା, ଆପଣଙ୍କର କର୍ଣ୍ଣାଟକରେ ମଧ୍ୟ ଅଛି। କର୍ଣ୍ଣାଟକରେ ଡିକେ ଶିବକୁମାର ଭର୍ସେସ ସିଦ୍ଧରମୈୟା, ଇଏ ଯୁଦ୍ଧ ସମସ୍ତେ ଆଖି ଆଗରେ ଦେଖିଛନ୍ତି, କୋଭଳି ଭାବେ ମୁଖ୍ୟମନ୍ତ୍ରୀର ପଦକୁ ନେଇ ଇଏ ଫାଇଟ୍ ରହିଥିଲା। ଆପଣ ପଳେଇ ଚାଲନ୍ତୁ କେରଲା, କେରଲାରେ ବି ଆଗକୁ ନିର୍ବାଚନ ଅଛି। କେରଲାରେ ଶଶି ଥରୁର କଂଗ୍ରେସର ଭଲ ଆପଣ କହିପାରିବେ ବଡ଼ ଚେହେରା, କିନ୍ତୁ ତିରୁଅନନ୍ତପୁରମର ଯେଉଁ ଲୋକାଲ ନିର୍ବାଚନ ହେଲା, ମହାନଗର ନିଗମ ନିର୍ବାଚନ, ତାକୁ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଠି ଭାରତୀୟ ଜନତା ପାର୍ଟି ଜିତୁଛି ଏବଂ କଂଗ୍ରେସ ଏବଂ ଏହାର ମେଣ୍ଟକୁ ସେତେ ସଫଳତା ମିଳିପାରୁନି। ଏବଂ କେରଲା କଂଗ୍ରେସରେ ବି ଶଶି ଥରୁରଙ୍କୁ ନେଇ ପ୍ରୋବ୍ଲେମ ଅଛି। ଆପଣ ପଳେଇ ଆସନ୍ତୁ ପଞ୍ଜାବ। ଆପଣ ଯେତେବେଳେ ସିଦ୍ଧୁଙ୍କର ଧର୍ମପତ୍ନୀଙ୍କର ଯଦି ବୟାନ ଦେଖିବେ, ସେ କୋଉଭଳି ଭାବେ କହୁଥିଲେ ଯେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ କଂଗ୍ରେସ ତରଫରୁ ଯଦି ମୁଖ୍ୟମନ୍ତ୍ରୀର ଚେହେରା ହେବେ, 4-5 ଜଣ ରେସ୍ରେ ଅଛନ୍ତି। ଅର୍ଥାତ୍ ଏଇ ଯେଉଁ ଗୋଷ୍ଠୀ କନ୍ଦଳ କଥା ଆପଣ କହୁଛନ୍ତି କଂଗ୍ରେସର, ଏହା ପ୍ରତ୍ୟେକ ରାଜ୍ୟରେ ଅଛି, ଯାହା କଂଗ୍ରେସର ସଂଗଠନକୁ ଦୁର୍ବଳ କରୁଛି। ଯେଉଁଥିପାଇଁ ଦିଗବିଜୟ ସିଂଙ୍କ ଭଳି ନେତାମାନେ ଅନ୍ୟ ଏକ ସଂଗଠନ ଯାହା କଂଗ୍ରେସ ଠାରୁ ଢେର ପରେ ସୃଷ୍ଟି ହୋଇଥିଲା ତାର ଉଦାହରଣ ଦେଉଛନ୍ତି। ଏବଂ ଯେଉଁ ସଂଗଠନ ଭିତରେ ଆପଣ କହିବେ ଯେ ଗ୍ରାଉଣ୍ଡରୁ ଆସୁଥିବା ଗୋଟିଏ କର୍ମୀ ଉପରକୁ ପହଞ୍ଚିବା ପାଇଁ ଯେଉଁ ରାସ୍ତା ଧରିବା ଦରକାର, ଯାହା ତାର ମନୋବଳକୁ ବୃଦ୍ଧି କରିବ, ଏହାର ସବୁଠୁ ବଡ଼ ଉଦାହରଣ ଏଇ ଫଟୋ ମାଧ୍ୟମରେ ଆରଏସ୍ଏସ୍ର ସଂଗଠନ ବିଜେପିର ସଂଗଠନକୁ ପ୍ରଶଂସା କରି ସେ କହୁଛନ୍ତି। ସେ ସ୍ପଷ୍ଟ କହିଛନ୍ତି, ନା ସେ ଆରଏସ୍ଏସ୍ର ସମର୍ଥକ ନା ସେ ବିଜେପିର ସମର୍ଥକ, କିନ୍ତୁ ସେ ସଂଗଠନର ପ୍ରଶଂସା କରିଛନ୍ତି। ଏବଂ ଏହି ସଂଗଠନରେ ପରିବର୍ତ୍ତନ ଆଣିବା ପାଇଁ ମହମ୍ମଦ ମୁକିମ ବି ଚିଠି ଲେଖିଥିଲେ। ଏବଂ କଂଗ୍ରେସର ସଂଗଠନ ଦୁର୍ବଳ ହେଉଥିବା ଯୋଗୁଁ, ଯେଉଁ କଂଗ୍ରେସ ଆପଣ ଦେଖନ୍ତୁ 2019 ମସିହାରେ 52ଟି ସିଟ୍ ଲୋକସଭାରେ ବିଜୟ ଲାଭ କରିଥିଲା, କିନ୍ତୁ 2024ରେ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲହର ଥିଲା ଏବଂ 400 ପାରର ଯେଉଁ ନାରା ଥିଲା, ତାକୁ କାଟି 99ଟି ଆସନ ପାଇଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ହେଲା, ସେଠି କଂଗ୍ରେସକୁ ଗୋଟିଏ ବଡ଼ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଲା। ମୁକିମଙ୍କର ଚିଠିରେ ମଧ୍ୟ ସମାନ କଥା ଅଛି। ଅର୍ଥାତ୍ ଇଏ ଗୋଟିଏ ବଡ଼ କଥା ଯେ ସଂଗଠନ କୋଉଠି ନା କୋଉଠି କଂଗ୍ରେସର ଦୁର୍ବଳ ହେଇସାରିଛି। କଂଗ୍ରେସକୁ 140 ବର୍ଷ ହେଇସାରିଛି, କିନ୍ତୁ କଂଗ୍ରେସର ସଂଗଠନ ଏକଦମ ଦୁର୍ବଳ ହେଇସାରିଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ଯୋଉଥିପାଇଁ ଶଶି ଥରୁରଙ୍କ ଭଳି ନେତାମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବାକୁ ଲାଗୁଛନ୍ତି, ଯୋଉଥିପାଇଁ ଦିଗବିଜୟ ସିଂଙ୍କ ଭଳି ନେତାମାନେ ଆରଏସ୍ଏସ୍ର ପ୍ରଶଂସା କରୁଛନ୍ତି, ଯୋଉଥିପାଇଁ କଂଗ୍ରେସ ଭିତରେ ଥାଇ ମଧ୍ୟ ଇମରାନ ମାସୁଦ ଚେହେରାରେ ପରିବର୍ତ୍ତନ ଆଣିବା ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀର ଚେହେରା କରିବା ପାଇଁ ଦାବି ରଖୁଛନ୍ତି। କଂଗ୍ରେସକୁ 140 ବର୍ଷ, କିନ୍ତୁ କଂଗ୍ରେସର ସଂଗଠନ ଏବେ କଂଗ୍ରେସ ପାଇଁ ଚିନ୍ତାର କାରଣ, ଯାହାକୁ ନେଇ ବରିଷ୍ଠ ବି ମୁହଁ ଖୋଲୁଛନ୍ତି।